ସେ ଦିବ୍ୟ ସେ ଦୁର୍ଲଭ ଦର୍ଶନ କରିବା ପାଇଁ ସବୁ ଭକ୍ତ ଚାତକ ପରି ଚାହିଁ ବସିଛନ୍ତି। ଏବଂ ନିହାତି ଭାବେ ଯେହେତୁ ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ, କାରଣ ମହାପ୍ରଭୁ ଏଠି ପତିମାନେ ପତି ମହାପାତ୍ରମାନେ, ଅର୍ଥାତ୍ ଆମେ କହିବା ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗ ଲାଗି ସେବାୟତମାନେ ମହାପ୍ରଭୁଙ୍କୁ ସେବା କରୁଥିଲେ, ସୁସ୍ଥତା କରିବା। ରଥ ତିନି ରଥ ସମ୍ପୂର୍ଣ୍ଣ ଭାବେ ଦଣ୍ଡାୟମାନ ହୋଇ ରହିଛି ସିଂହଦ୍ବାର ସମ୍ମୁଖରେ, କେବଳ ଅପେକ୍ଷା ସେ ମହାପ୍ରଭୁଙ୍କୁ। ଏବଂ ସେପଟେ ଭକ୍ତମାନେ ମଧ୍ୟ, ଏବଂ ଯେଉଁ ରହିଛି ରଥ ଟଣା ସମୟ ରହିଛି, 4ଟା ସମୟ ରହିଛି ଏବଂ ଆଶା କରିବା ନିର୍ଦ୍ଧାରିତ।
ଜୟ ଜଗନ୍ନାଥ।